ମୋ ନାଁ ହେଉଛି ଦୁଷ୍ମନ୍ତ କୁମାର ଦାସ। ଏ ଦୈତ୍ରୀପୁର ଗାଁରେ ଗୋଟେ କଳା ଷଣ୍ଢ ଗୋଟେ, ଆପଣ ସମସ୍ତେ ଜାଣ, ସମସ୍ତଙ୍କ ମନରେ କୋକୁଆ ଭୟ ହେଇସାରିଲାଣି। ଆଜି ସକାଳେ ମୋର ଗୋଟେ ଭାଇ ସୁଇଜିକ ସୁକାନ୍ତ ଦାସ, ସିଏ ସକାଳେ ଶୌଚ କରିବା ପାଇଁ ନଈ ଦେଇ ଯାଇଥିଲେ। ତାଙ୍କର ଜାଲ ଘେରେଇଥିଲେ କି ଯେଉଁ ଜାଲ ଫାଳ ରଖିଥିଲେ, ସେ ଷଣ୍ଢ ସେଠି ମାନେ ଜାଲର ଶିଙ୍ଘରେ ଚିରି ଦେବା ପାଇଁ ଚେଷ୍ଟା କରୁଥିଲା। ଇଏ ଗୋଟେ ଛୋଟ ବାଡ଼ି ଖଣ୍ଡ ଧରିକି ତାଙ୍କୁ ଗୋଡ଼େଇ ଦେଲେ। ଷଣ୍ଢ କିନ୍ତୁ ଦୁଇ ହାତେ ଘୁଞ୍ଚି ଯାଇଥିଲା। ସିଏ ଯେତେବେଳେ ଫେର ନଦୀରୁ ଉପରକୁ ଉଠିଥିଲେ, ସେ ଷଣ୍ଢ ତାଙ୍କ ପଛରେ ମାନେ ଆକ୍ରମଣ କରି ତାଙ୍କୁ ପୁରା ଜଙ୍ଘ ପାଖରୁ ଚିରି ଦେଇଛି। ରକ୍ତାକ୍ତ ହେଇ ସେ ବର୍ତ୍ତମାନ କେନ୍ଦ୍ରାପଡ଼ା ଆମ କନିକା ମେଡ଼ିକାଲ ପାରିଲେନି, ତାଙ୍କୁ କେନ୍ଦ୍ରାପଡ଼ା ରେଫର କରିଦେଇଥିଲେ। ତା କିଛି ଦିନ, 8 ଦିନ ପୂର୍ବ କଥା ମୁଁ କହୁଛି, ମୋର ଗୋଟେ ସାଙ୍ଗ ଗୋଟେ ଯିଏକି ବକନା ପଡ଼ିହାରି, ତାଙ୍କୁ ମଧ୍ୟ ସେଇ କଳା ଷଣ୍ଢ ସେମିତି ମାରିକି ମାନେ ରକ୍ତାକ୍ତ କରିଥିଲା। ପିଲାଙ୍କ ଛୁଆଙ୍କ ସମସ୍ତଙ୍କ ମନରେ କୋକୁଆ ଭୟ ହେଇଛି। ଯେପର୍ଯ୍ୟନ୍ତ ପ୍ରଶାସନ ଆର କୌଣସି ପଦକ୍ଷେପ ନେବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ଗାଁର ସୁରକ୍ଷିତ ଦେବା ପାଇଁ ଆମେମାନେ ଏମିତି ଠେଙ୍ଗା ବାଡ଼ି ଜଗିକି ଷଣ୍ଢକୁ ଆମେ ଜଗୁଛୁ। ଆଉ ବାଟରେ ପିଲା ଛୁଆ ଗଲେ ବି, ଯେକୌଣସି ବେପାରୀଟେ ଆସିଲେ ମାନେ ଡର ଭୟ। ଯଦି ଗୋଟେ ଆପଣ ବାଇକ୍ ନେଇକି ଯାଉଛନ୍ତି, ବାଇକ୍ର ଆବାଜ ପାଇଲା ବେଳକୁ ସେ ଷଣ୍ଢ ଆପଣ ପଛରେ ଦୌଡ଼ି ଯାଉଛି। ଏମିତି ବହୁତ ଲୋକଙ୍କୁ ସେ ଆକ୍ରମଣ କଲାଣି। ଆଉ ଆଜି ମୋର ଯେ ନିଜେ ଭାଇ, ଯେ ସୁକାନ୍ତ ଭାଇ, ତାର ବି କ୍ଷତି ବହୁତ ମାନେ ବ୍ଲିଡ଼ିଂ ହେଇଛି। ସେ ବର୍ତ୍ତମାନ କେନ୍ଦ୍ରାପଡ଼ା ମେଡ଼ିକାଲରେ। ଆମେ ଚାହୁଁଛୁ କି ଏ ପ୍ରଶାସନ ହଉ, ଆର କିଛି ଗୋଟେ ପଦକ୍ଷେପ ନିଅନ୍ତୁ। ଏମିତି ଫସଲ ବି ନଷ୍ଟ ହେଉଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଚାଷବାସ ହେଇଛି, ଲୋକମାନେ ବିଲକୁ ବି ଯାଉନାହାନ୍ତି ତା ଭୟରେ। ଆପଣ ଜାଣୁଥିବେ, ହାତୀ ଭୟରେ ଲୋକମାନେ ବିଲକୁ ଯାଉନଥିଲେ, ନୟାଗଡ଼ ଶୁଣୁଥିବେ ଆପଣମାନେ। କିନ୍ତୁ ଦୈତ୍ରୀପୁରରେ କେବଳ ସେ କଳା ଷଣ୍ଢ ଭୟରେ କେହି ବି ବାହାରକୁ ବାହାରୁନାହାନ୍ତି। ଆମେ ଚାହୁଁଛୁ ତାର କିଛି ଆମ ପ୍ରଶାସନ କିଛି ତାଙ୍କର କିଛି ପଦକ୍ଷେପ ନିଅନ୍ତୁ, ଆମମାନଙ୍କୁ କିଛି ଗୋଟେ ସୁରକ୍ଷିତ ଦିଅନ୍ତୁ।
ସରପଞ୍ଚ ପଦ୍ମା ବିକ୍ରମ କୁମାର ମଲ୍ଲିକ। ନା, ନିହାତି ଭାବେ ଘଟଣା ଏକ ମାନେ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଇଛି ଯେ କି ଆଗରୁ ଦୁଇ ଜଣଙ୍କୁ ସେ ସାଧାରଣ ଭାବରେ ଆକ୍ରମଣ କରିଥିଲା ଷଣ୍ଢ। ଆମେ ଭାବିଲୁ କି କ'ଣ ହେଇଛି, ବୋଧେ କିଏ ତା ସହିତ ଲାଗିଛି, ଷଣ୍ଢ ସହିତ ହେଇଛି। କିନ୍ତୁ ନା, ସେଇଟା ଜଣାପଡ଼ିଲା ଯେ କି ସେ କୌଣସି ଜିନିଷ, ଖରାପ ଜିନିଷ, ଖାଦ୍ୟ କ'ଣ ଖାଇଦେଇଛି ଷଣ୍ଢ, ଯେହେତୁ ତା ମୁଣ୍ଡ ପାଗଳା ହେଇଛି। ବର୍ତ୍ତମାନ ସେ ଗାଁ ଲୋକକୁ କାହାକୁ ଛାଡ଼ୁନି। ଯିଏ ତା ମାନେ ପଛରୁ ଆକ୍ରମଣ କରିକି ଲୋକଙ୍କୁ ପୁରା ମାରଣାନ୍ତ ଖଣ୍ଡିଆ ଖାବରା କରିକି ରକ୍ତାକ୍ତ ଅବସ୍ଥାରେ ଲୋକମାନଙ୍କୁ ବହୁତ ଆକ୍ରମଣ କରୁଛି। ଏହା ସହିତ ଗ୍ରାମବାସୀ ମୋତେ ଜଣେଇଲେ, ଆଉ ଗ୍ରାମବାସୀ ଜଣେଇବା ସହିତ ମୁଁ ପ୍ରଶାସନକୁ ଜଣେଇଛି। ସେମାନେ କହୁଛନ୍ତି ଆମେ ଶୀଘ୍ର ପଦକ୍ଷେପ ନେବୁ। ଯେପର୍ଯ୍ୟନ୍ତ ପଦକ୍ଷେପ ମାନେ ପ୍ରଶାସନ ନେଇନି, ସେ ପର୍ଯ୍ୟନ୍ତ ଆମେ ଗ୍ରାମବାସୀ ଆମେ ବାଡ଼ି ଠେଙ୍ଗା ଧରିକି ଆମେ ନିଜେ ସଚେତନ ହେବା ପାଇଁ ଗ୍ରାମବାସୀଙ୍କୁ ଆମେ ଜଣେଇଛୁ। ସମସ୍ତେ ଠେଙ୍ଗା ବାଡ଼ି ଧରିକି ଷଣ୍ଢକୁ ଆମେ ଜଗିଛୁ। ଆଉ ତାକୁ କେମିତି ପ୍ରଶାସନ ତରଫରୁ କିଛି ସୁବିଧା ହେଲେ ଆମେ ଷଣ୍ଢଟାକୁ କାବୁ କରିକି ତାକୁ କେଉଁଠି ନେଇକି ଗୋଶାଳା ଫୋଶାଳା ଛାଡ଼ିବା ପାଇଁ ଆମେ ବ୍ୟବସ୍ଥା କରିବୁ। ସେଥିପାଇଁ ଆମେ ଗ୍ରାମବାସୀ ସଚେତନ ହେଉଛୁ।